ଚାଲିଗଲେ ପ୍ରଖ୍ୟାତ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହଟ୍ଟା। ଦିଲ୍ଲୀ ବାସଭବନରେ 80 ବର୍ଷରେ ସେ ଆଖି ବୁଜିଛନ୍ତି। ସବୁ ମହଲରେ ଶୋକର ଛାୟା ଖେଳିଯାଇଛି। ଏବେ ଏ ସମ୍ପର୍କିତ ଖବର ଦେଖିନେବା। ଗୀତା ମେହଟ୍ଟାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ ବର୍ତ୍ତମାନ କରାଯାଉଛି। ବଡ଼ ଭଉଣୀଙ୍କ ମୃତ୍ୟୁରେ ଶୋକରେ ବୁଡ଼ି ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସକାଳେ ଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି। ଗୀତା ମେହଟ୍ଟାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଗତକାଲି 80 ବର୍ଷ ବୟସରେ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ଗୀତା ମେହଟ୍ଟାଙ୍କର ପରଲୋକ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ ଗୀତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା। ଅନେକ ପୁସ୍ତକ ରଚନା କରି ସେ ପ୍ରସିଦ୍ଧି ଅର୍ଜନ କରିଥିଲେ। ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କନ୍ୟା। ସେ ଏକାଧାରରେ ଜଣେ ଲେଖିକା, ବୃତ୍ତଚିତ୍ର ନିର୍ମାତା, ସାମ୍ବାଦିକା ଥିଲେ। ତାଙ୍କ ସ୍ୱାମୀ ହେଉଛନ୍ତି ପ୍ରଖ୍ୟାତ ଆମେରିକୀୟ ପ୍ରକାଶକ ସୋନି ମେହଟ୍ଟା। 1943ରେ ଜନ୍ମିତ ଗୀତା ଭାରତ ଏବଂ ବ୍ରିଟେନରେ ଶିକ୍ଷା ଲାଭ କରିଥିଲେ। ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ତାଙ୍କର କେତେକ ପ୍ରଖ୍ୟାତ ପୁସ୍ତକ ହେଉଛି କର୍ମାକୋଲା, ସ୍ନେକ୍ ଆଣ୍ଡ ଲାଡର୍ସ, ରିଭର ସୂତ୍ର, ଦ ଇଟର୍ନାଲ ଗଣେଶ ଇତ୍ୟାଦି। ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗତ 2019 ମସିହାରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ, କିନ୍ତୁ ତାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆସିଥିଲେ। ଗୀତାଙ୍କର ସ୍ୱାମୀ ସୋନି ମେହଟ୍ଟାଙ୍କର ଗତ 2019ରେ ପରଲୋକ ହୋଇଯାଇଥିଲା। 40 ବର୍ଷର ସାହିତ୍ୟ ଜୀବନରେ ଅନେକ ଉଲ୍ଲେଖନୀୟ ପୁସ୍ତକ ସେ ରଚନା କରିଛନ୍ତି। ତାଙ୍କ ପ୍ରାମାଣିକ ଚଳଚ୍ଚିତ୍ର Compilation of the Bangladesh Revolution, Deadline Bangladesh ଉଭୟ ଭାରତ ଏବଂ ବିଦେଶ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହୋଇଥିଲା। ବିଦେଶରେ 14ଟି ଟେଲିଭିଜନ ଡକ୍ୟୁମେଣ୍ଟାରୀ ଫିଲ୍ମର ସେ ପ୍ରଯୋଜନା ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ସିଧାସଳଖ ଯିବା, ଶବନମ ମାଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶବନମ, ବର୍ତ୍ତମାନ ସୁଦ୍ଧା କିଛି ଆଉ ଜଣାପଡ଼ିଲାଣି କି ମୁଖ୍ୟମନ୍ତ୍ରୀ ଯେକୌଣସି ସମୟରେ ପହଞ୍ଚି ପାରନ୍ତି, ସେ ନେଇକି କିଛି ଅପଡେଟ୍ ଆସୁଛି କି? ଆଉ କିଏ କିଏ ପହଞ୍ଚିବେ ଗୀତା ମେହଟ୍ଟାଙ୍କର ଶେଷ ଦର୍ଶନ ପାଇଁ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଏଇ ଯାହା ସୂଚନା ମିଳୁଛି ଯେ ଏଇ ଯେଉଁ ରିଚୁଆଲ ରହିବ ତାହା କମ୍ପ୍ଲିଟଲି ପ୍ରାଇଭେଟ୍ ରିଚୁଆଲ ରହିବ, କେବଳ ପରିବାର ବର୍ଗମାନେ ସାମିଲ ରହିବେ ବୋଲି ସୂଚନା ମିଳୁଛି। ଏବଂ ଯେହେତୁ 12ଟା ବାଜି ସାରିଲାଣି, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିବାର ସୂଚନା ମିଳୁଛି, କାରଣ ସେ 9:40 ବିସ୍ତାରା ଫ୍ଲାଇଟ୍ରେ ବାହାରିଛନ୍ତି, ତ 12ଟା ସୁଦ୍ଧା ସେ ଏୟାରପୋର୍ଟରେ ପହଞ୍ଚି ସାରିଥିବେ। ଏୟାରପୋର୍ଟରୁ ଅବଦୁଲ କଲାମ ରୋଡ ଆସିବା ପାଇଁ ଯେତିକି ସମୟ ଲାଗିବ ତାଙ୍କର, ସେ ଆସିକି ପହଞ୍ଚିବେ ଏବଂ ତାପରେ ସମସ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ଆରମ୍ଭ ହେବ। କିନ୍ତୁ ୟା ଭିତରେ ଦେଖାଯାଉଛି ଯେ ବିଭିନ୍ନ ସମୟରେ ଯେଉଁ ପ୍ରସ୍ତୁତି ରହିଛି ସେ ପ୍ରସ୍ତୁତିକୁ ବର୍ତ୍ତମାନ କମ୍ପ୍ଲିଟ୍ କରାଯାଉଛି ଏବଂ ଓଡ଼ିଶା ଭବନରେ କାର୍ଯ୍ୟ କରୁଥିବା ଯେଉଁ ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଏ ପ୍ରସ୍ତୁତିରେ ସାହାଯ୍ୟ କରୁଛନ୍ତି ଏବଂ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିବାର ସୂଚନା ମିଳୁଛି। ଏବଂ ତା ସହିତ ଆଜି ରାତିରେ ତାଙ୍କର ପୁଅ ଆଦିତ୍ୟ ସିଂ ମେହତା ମଧ୍ୟ ଆସିକି ପହଞ୍ଚିବେ ବୋଲି ସୂଚନା ମିଳୁଛି। ଏବଂ ଦେଖନ୍ତୁ, ଏଭଳି ଭାବେ ଯେଉଁ ପରିଚିତ ବ୍ୟକ୍ତି ଅଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି, ସେମାନେ ଆସିକି ପହଞ୍ଚୁଛନ୍ତି ଏବଂ ସେମାନେ ଅନ୍ତିମ ଦର୍ଶନ ପାଇଁ ତାଙ୍କ ଘର ଭିତରକୁ ଯାଉଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବା ପରେ ନିର୍ଣ୍ଣୟ କରାଯିବ ଆଜି ନା ଆସନ୍ତାକାଲି ତାଙ୍କର ଶେଷକୃତ୍ୟକୁ ସମ୍ପନ୍ନ କରାଯିବ, କାରଣ ଆଜି ରାତିରେ ତାଙ୍କର ପୁଅ ଆସିକି ପହଞ୍ଚିବେ ଆମେରିକାରୁ ବୋଲି ସୂଚନା ମିଳୁଛି ଏବଂ ତାପରେ ହିଁ ଶେଷକୃତ୍ୟ ମୁଖାଗ୍ନିର କାମ ହେବ। ଏବଂ ପାଖରେ ଥିବା ଲୋଧି କଲୋନୀ କୁହନ୍ତୁ କିମ୍ବା ଖାନ ମାର୍କେଟରେ କୁହନ୍ତୁ, ଯେଉଁ ଶ୍ମଶାନ ଭୂମି ଅଛି ସେଠାରେ ହୁଏତ ତାଙ୍କୁ ନିଆଯାଇପାରେ। ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ହିଁ ଜଣାପଡ଼ିଛି, ସ୍ଥିତି ସ୍ପଷ୍ଟ ହୋଇନାହିଁ, କାରଣ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନିଜେ ଆସିକି ପହଞ୍ଚିବା ପରେ ହିଁ ସ୍ଥିତି ସ୍ପଷ୍ଟ ହେବ। କିନ୍ତୁ ୟା ଭିତରେ ସମସ୍ତଙ୍କ ଭିତରେ ଗୋଟେ ଶୋକର ଛାୟା ଖେଳିଯାଇଛି, କାରଣ ଗତକାଲି ରାତିରେ ଯେଉଁଭଳି ହଠାତ୍ ଖବର ଆସିଲା ଯେ ତାଙ୍କର ନିଧନ ହେଇଯାଇଛି, ତା ପରବର୍ତ୍ତୀ ସମୟରେ ସମସ୍ତ ସାହିତ୍ୟ ଜଗତ, ସାମ୍ବାଦିକତା ଜଗତ କୁହନ୍ତୁ ଏବଂ ସେ ଯାହା ଯାହା ସହିତ ଲିଙ୍କରେ ଥିଲେ ସେମାନଙ୍କ ଭିତରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଅନେକ ବିଶିଷ୍ଟ ବ୍ୟକ୍ତି, ରାଜନୈତିକ ବ୍ୟକ୍ତି, ସାହିତ୍ୟ ସହିତ ଜଡ଼ିତ ଥିବା ବ୍ୟକ୍ତିମାନେ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ନିଜର ଶୋକ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖୁଥିଲେ ମଧ୍ୟ ଯେଉଁଭଳି ଭାବେ ଘର ବାହାରେ ସୁନସାନ ରହିଛି, କେବଳ ସାମ୍ବାଦିକମାନେ ହିଁ ଆମମାନେ ଏଠି ରହିଛୁ ଏବଂ ଖବର ପ୍ରଦାନ କରୁଛୁ, ଟିକିନିକି ଖବର ଆମ ଦର୍ଶକଙ୍କୁ ଆମେ ଦେଉଛୁ। ଏବଂ କିଛି 12:30 ପର୍ଯ୍ୟନ୍ତ ଅପେକ୍ଷା ରହିବ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ତାପରେ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ତା ଉପରେ ନିଶ୍ଚିତ ଭାବେ ନଜର ରହିବ ଏବଂ ଆମେ ନିଶ୍ଚିତ ଭାବେ ଆମ ଦର୍ଶକଙ୍କୁ ୟା ବିଷୟରେ ସୂଚନା ଦେବୁ। କିନ୍ତୁ ଏଇ ଭିତରେ ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ନାହାନ୍ତି, 12:30ରୁ 12:45 ସୁଦ୍ଧା ସେ ଏଠାରେ ଆସିକି ପହଞ୍ଚି ପାରନ୍ତି ଏବଂ ତାପରେ ସିଏ ଯିବେ। ଏଇଟା ତାଙ୍କ ଉପରେ ଗୋଟେ ବଡ଼ ଦୁଃଖର ବିଷୟ ଯେ ତାଙ୍କର ବଡ଼ ଭଉଣୀ।
ଚାଲି ଯାଇଛନ୍ତି, ଯିଏକି ତାଙ୍କୁ ପରାମର୍ଶ ଦେଉଥିଲେ, ତାଙ୍କର ମାର୍ଗଦର୍ଶନ କରୁଥିଲେ ଏବଂ ଯେଉଁଭଳି ଆପଣ ମଧ୍ୟ କହୁଥିଲେ ଯେ ସବୁବେଳେ ସେ ରାଜନୀତିଠୁ ନିଜକୁ ଦୂରରେ ରଖିଛନ୍ତି, ଲେଖନୀ ମାଧ୍ୟମରେ ଓଡ଼ିଶାର ଛବିକୁ ସେ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି ଏବଂ ଅନେକ ଗୁଡ଼ିଏ କୃତି ତାଙ୍କର ରହିଛି। ନ୍ୟାସନାଲ ଚ୍ୟାନେଲ ମାନଙ୍କରେ, ଇଣ୍ଟରନ୍ୟାସନାଲ ଚ୍ୟାନେଲ ମାନଙ୍କରେ ସିଏ ନିଜର ଡକ୍ୟୁମେଣ୍ଟାରୀ ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରିଥିଲେ। ଗୋଟେ ସଶକ୍ତ ମହିଳା ଭାବରେ ମଧ୍ୟ ତାଙ୍କର ଛବି ରହିଛି। ୱିମେନ୍ ଏମ୍ପାୱାରମେଣ୍ଟର ଗୋଟେ ଉଦାହରଣ ଯଦି କହିବା, ତାହେଲେ ତାଙ୍କ ନାଁ ମଧ୍ୟ ଏଠାରେ ଆସୁଛି, କାରଣ 43ରେ ଜନ୍ମ ହେବା ପରେ ଭାରତ ଯେତେବେଳେ ସ୍ୱାଧୀନତା ସେଇ ସମୟରେ ହିଁ ପାଇଥିଲା, ତାପରେ ମହିଳାମାନଙ୍କର ସ୍ଥିତି ଏବଂ ସିଏ ଯେଉଁଭଳି ଭାବେ ନିଜକୁ ପ୍ରତିପାଦନ
ଦିଲ୍ଲୀରେ ବି ମଧ୍ୟ ଯେଉଁମାନେ ରହିଛନ୍ତି, ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, ଯେଉଁମାନେ ଗୀତା ମେହଟ୍ଟାଙ୍କ ସହିତ ସାକ୍ଷାତ କରିଛନ୍ତି, ବିଭିନ୍ନ ସମୟରେ ତାଙ୍କ ସହିତ ଜଡ଼ିତ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ବାସଭବନରେ ପହଞ୍ଚୁଛନ୍ତି। ଏବଂ ଯାହା ଶବନମ ମାଦାନୀ ଆମ ଦିଲ୍ଲୀ ପ୍ରତିନିଧି ଆମକୁ କହୁଛନ୍ତି, ତାଙ୍କର ଶେଷକୃତ୍ୟ ସମ୍ପନ୍ନର ଯେଉଁ କାର୍ଯ୍ୟକ୍ରମ ରହିଛି ବା ଯେଉଁ ସବୁ ପରମ୍ପରା ଗୁଡ଼ିକ ରହିଛି, ସେ ସବୁକୁ ଖୁବ୍ ବ୍ୟକ୍ତିଗତ ସ୍ତରରେ ବର୍ତ୍ତମାନ ଆଗକୁ ନିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବାକୁ ଅପେକ୍ଷା କରାଯାଇଛି। ଯାହା କୁହାଯାଉଛି କି ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଅଭିମୁଖେ ବାହାରି ସାରିଛନ୍ତି, 12ଟାରୁ 12:30 ଭିତରେ ପହଞ୍ଚି ପାରନ୍ତି ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ ଶବନମ ମାଦାନୀ ଆମ ଦିଲ୍ଲୀ ପ୍ରତିନିଧି।